ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ୟୁନିଟ୍ 3। ପଲିଟିକାଲ ସାଇନ୍ସର ୟୁନିଟ୍ 3। ୟୁନିଟ୍ 3ରେ ରହିଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2 MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? କାହାର? ଉତ୍ତର, ସାମ୍ପ୍ରଦାୟିକତାବାଦର ଏକ ସ୍ୱରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ 2, ଭୂମିପୁତ୍ର ତଥ୍ୟ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? କାହାର? ଉତ୍ତର, ଆଞ୍ଚଳିକତାବାଦର ଏକ ସ୍ୱରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ 3, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଅରୁ ଉଦ୍ଧୃତ ହୋଇଛି? କେଉଁ ଭାଷାର? ଉତ୍ତର, ଲାଟିନ୍ ଭାଷାର। ପରବର୍ତ୍ତୀ ପ୍ରଶ୍ନ 4, ଲାଟିନ୍ ଶବ୍ଦ ନେସିଆର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିଆର ଅର୍ଥ କ'ଣ? ଉତ୍ତର, ନେସିଆର ଅର୍ଥ ହେଉଛି ଜନ୍ମ। ପରବର୍ତ୍ତୀ ପ୍ରଶ୍ନ 5, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? କେଉଁଠି? ଉତ୍ତର, ଧର୍ମ ନିରପେକ୍ଷତାବାଦ। ପରବର୍ତ୍ତୀ ପ୍ରଶ୍ନ 6, ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? କାହାର? ଅପସନ୍ ଦେଇଛି ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଭାଷାବାଦ, ଜାତୀୟବାଦ। ତ ଉତ୍ତର କ'ଣ ହେବ? ଉତ୍ତର ହେବ ଜାତୀୟବାଦ। ପରବର୍ତ୍ତୀ ପ୍ରଶ୍ନ 7, ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? କେଉଁ ଉପାଦାନ? ଉତ୍ତର, ଦୁର୍ନୀତି। ପରବର୍ତ୍ତୀ ପ୍ରଶ୍ନ 8, କେଉଁ ମସିହାରେ ପଞ୍ଜାବର ଅକାଳୀ ଉପଗ୍ରନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କଲେ? କେଉଁ ମସିହାରେ? ଉତ୍ତର, 1980 ମସିହାରେ ଦାବି କଲେ। ପରବର୍ତ୍ତୀ ପ୍ରଶ୍ନ 9, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଠି ପ୍ରକାଶିତ କରିଥାଏ? କେଉଁଠି? ଅପସନ୍ ଦେଇଛି ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ଉପରୋକ୍ତ ସମସ୍ତ। ଉତ୍ତର କ'ଣ ହେବ? ଉତ୍ତର ହେବ ଉପରୋକ୍ତ ସମସ୍ତ। ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ଏହି ସମସ୍ତଙ୍କୁ ପ୍ରକାଶିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 10, ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ, ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଡେସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ଉତ୍ତର, ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ସାହାଯ୍ୟ କରୁଛି। ପରବର୍ତ୍ତୀ ପ୍ରଶ୍ନ 11, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। କାହାର ମତରେ? ଉତ୍ତର, ଜୟପ୍ରକାଶ ନାରାୟଣଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ପରବର୍ତ୍ତୀ ପ୍ରଶ୍ନ 12, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। କାହାର ଚରମ ରୂପ ଅଟେ? ଉତ୍ତର, ଆଞ୍ଚଳିକତାବାଦର ଏକ ଚରମ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ 13, ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। କ'ଣ ହେବା ଉଚିତ? ଉତ୍ତର, ସହଯୋଗୀ ବା ପରିପୂରକ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ 14, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। କେଉଁ ଏକତା ପ୍ରତି? ଉତ୍ତର, ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ 15, ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ୍। କ'ଣ? ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ୍। ଉତ୍ତର ହେବ ଅପସନ୍ IV, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 16, ଜାତିବାଦ ଏକ ଡ୍ୟାସ୍। ଜାତିବାଦ ଏକ ଡ୍ୟାସ୍। କ'ଣ? ଉତ୍ତର, ସାମାଜିକ ମନ୍ଦ ବ୍ୟବସ୍ଥା। ଜାତିବାଦ ଏକ ସାମାଜିକ ମନ୍ଦ ବ୍ୟବସ୍ଥା।
ପରବର୍ତ୍ତୀ ପ୍ରଶ୍ନ 17, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? କ'ଣ? ଅପସନ୍ ଦେଇଛି ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି, ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେବ ଅପସନ୍ IV, ଉପରୋକ୍ତ ସମସ୍ତ। ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୀତି ଉନ୍ନତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? କେଉଁ ଉପାୟରେ? ଉତ୍ତର ଧର୍ମନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ବଳରେ। ଜାତିବାଦକୁ ଧର୍ମନିରପେକ୍ଷବାଦ ଓ ଶିକ୍ଷାର ପ୍ରସାର ବଳରେ ପ୍ରତିରୋଧ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ 19, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କିଏ? ଅପସନ୍ ଦେଇଛି I, ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ଉପରୋକ୍ତ ସମସ୍ତ। ଉତ୍ତର କ'ଣ ହେବ? ଉତ୍ତର ହେବ ଉପରୋକ୍ତ ସମସ୍ତ, ଏହି ତିନୋଟି: ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା। ପରବର୍ତ୍ତୀ ପ୍ରଶ୍ନ 20, ସାମ୍ପ୍ରଦାୟିକତାକୁ କିଏ ନିୟନ୍ତ୍ରଣ କରିପାରିବ? କିଏ? ଉତ୍ତର ଜନସାଧାରଣ। ସାମ୍ପ୍ରଦାୟିକତାବାଦକୁ ଜନସାଧାରଣ ନିୟନ୍ତ୍ରଣ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ 21, ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? କେଉଁ ଉପାଦାନକୁ? ଅପସନ୍ ଦେଇଛି I, ମୁଣ୍ଡପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡପିଛା ଆୟ ବୃଦ୍ଧି, ଅର୍ଥନୀତିର ସାଂଗଠନିକ ପରିବର୍ତ୍ତନ, ଉପରୋକ୍ତ ସମସ୍ତ ଉପାଦାନ। କ'ଣ ହେବ ଉତ୍ତର? ଉତ୍ତର ହେବ ଉପରୋକ୍ତ ସମସ୍ତ ଉପାଦାନ। ମୁଣ୍ଡପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡପିଛା ଆୟ ବୃଦ୍ଧି, ଅର୍ଥନୀତିର ସାଂଗଠନିକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ 22। ପରବର୍ତ୍ତୀ ପ୍ରଶ୍ନ 22, ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ? ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ? କାହାକୁ? ଅପସନ୍ ଦେଇଛି I, ବୈଷୟିକ କୌଶଳର ଉପଯୋଗର ଉନ୍ନତି, ଉତ୍ପାଦନରେ ଉନ୍ନତି, ବଣ୍ଟନ ପ୍ରକ୍ରିୟାରେ ଉନ୍ନତି, ଉପରୋକ୍ତ ସମସ୍ତ। ଉତ୍ତର କ'ଣ ହେବ? ଉତ୍ତର ହେବ ଉପରୋକ୍ତ ସମସ୍ତ ଉପାଦାନ। ବୈଷୟିକ କୌଶଳ ଉପଯୋଗର ଉନ୍ନତି, ଉତ୍ପାଦନରେ ଉନ୍ନତି, ବଣ୍ଟନ ପ୍ରକ୍ରିୟାରେ ଉନ୍ନତି। ପରବର୍ତ୍ତୀ ପ୍ରଶ୍ନ 23, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାର ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କିଏ? ଉତ୍ତର ରାଜା ରାମମୋହନ ରାୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 24, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? କେଉଁ ଇଂରେଜ ବଡ଼ଲାଟ? ଉତ୍ତର ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 25, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? କେଉଁ ମସିହାରେ? ଉତ୍ତର 1916 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 26, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ? ଉତ୍ତର ମାନ୍ଦ୍ରାଜରେ। ପରବର୍ତ୍ତୀ ପ୍ରଶ୍ନ 27, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? କେଉଁ ମସିହାରେ? ଉତ୍ତର 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 28, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ? ଉତ୍ତର ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ପରବର୍ତ୍ତୀ ପ୍ରଶ୍ନ 29, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଉତ୍ତର ମେଧା ପାଟେକର। ପରବର୍ତ୍ତୀ ପ୍ରଶ୍ନ 30, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କେଉଁ ପରିବେଶ ଆନ୍ଦୋଳନରେ? ଉତ୍ତର ବିଷ୍ଣୋଇ ଆନ୍ଦୋଳନରେ। ପରବର୍ତ୍ତୀ ପ୍ରଶ୍ନ 31, ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? କିଏ? ଉତ୍ତର ବାଙ୍କ ବିହାରୀ ଦାସ। ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନ ନେତୃତ୍ୱ ବାଙ୍କ ବିହାରୀ ଦାସ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 32, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? କିଏ? ଉତ୍ତର ଭବାନୀ ଶଙ୍କର ହୋତା। ପରବର୍ତ୍ତୀ ପ୍ରଶ୍ନ 33, ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଜିଲ୍ଲାରେ? ଉତ୍ତର ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 34, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି? ଉତ୍ତର ଟାଟା କମ୍ପାନୀର। ପ୍ରଶ୍ନ ନମ୍ବର 35, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? କେଉଁଠି? ଅପସନ୍ ଦେଇଛି ଧର୍ମରୁ ରାଜନୀତିର ପୃଥକୀକରଣ। ପ୍ରଶ୍ନ ନମ୍ବର 35, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? କେଉଁଠି? ଅପସନ୍ ଦେଇଛି ଧର୍ମରୁ ରାଜନୀତିର ପୃଥକୀକରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଧର୍ମୀୟ ମୌଳିକତାବାଦ, ଗୋଷ୍ଠୀ ସହବାସ। ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ 3, ଧର୍ମୀୟ ମୌଳିକତାବାଦ। ପରବର୍ତ୍ତୀ ପ୍ରଶ୍ନ 36, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? କେଉଁ ମାର୍ଗକୁ? ଅପସନ୍ ଦେଇଛି I ଅପହରଣ, ବୋମା ବିସ୍ଫୋରଣ, ହତ୍ୟା, ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେବ ଉପରୋକ୍ତ ସମସ୍ତ। ଅପହରଣ, ବୋମା ବିସ୍ଫୋରଣ, ହତ୍ୟା ଏସବୁକୁ ଗ୍ରହଣ କରାଯାଇଥାଏ ଆତଙ୍କବାଦ ବା ସନ୍ତ୍ରାସବାଦରେ। ପରବର୍ତ୍ତୀ ପ୍ରଶ୍ନ 37, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ? ଉତ୍ତର ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 38, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ପ୍ରତିବନ୍ଧକ ଅଟେ? କେଉଁଠି? ଅପସନ୍ ଦେଇଛି I ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ଓ ନିରକ୍ଷରତା, ଆତଙ୍କବାଦ ଓ ହିଂସା, ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେବ ଉପରୋକ୍ତ ସମସ୍ତ। ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ଓ ନିରକ୍ଷରତା, ଆତଙ୍କବାଦ ଓ ହିଂସା। ପରବର୍ତ୍ତୀ ପ୍ରଶ୍ନ 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? କେଉଁଠି? ଉତ୍ତର ଧର୍ମନିରପେକ୍ଷତା। ଧର୍ମନିରପେକ୍ଷତା ସାମ୍ପ୍ରଦାୟିକତାବାଦର ଏକ କାରଣ ନୁହେଁ। ପ୍ରଶ୍ନ ନମ୍ବର 40, ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକାଶିତ ହୋଇଥାଏ? ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକାଶିତ ହୋଇଥାଏ? କେଉଁଠି? ଅପସନ୍ ଦେଇଛି ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେବ ଅପସନ୍ I V, ଉପରୋକ୍ତ ସମସ୍ତ। ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ଏହି ତିନୋଟି ଯାକ ପ୍ରକାଶିତ ହୋଇଥାଏ। ଠିକ୍ ଅଛି ପିଲାମାନେ, ୟୁନିଟ୍ 3ର MCQ ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରିଯାଇଛି। ତ ଏବେ ଆସିଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? କମେଣ୍ଟ କରି ଜଣାଅ। ଠିକ୍ ଅଛି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।